ମୃତ୍ୟୁ ବିଜୟୀ ଶ୍ରମବୀର। 17 ଦିନର ସଂଘର୍ଷ ପରେ ଉତ୍ତରକାଶୀ ସୁଡ଼ଙ୍ଗରୁ ଉଦ୍ଧାର ହୋଇଛନ୍ତି ସମସ୍ତ 41 ଶ୍ରମିକ। ଅପରେସନ ଜିନ୍ଦଗି ସଫଳ, ଧୈର୍ଯ୍ୟ ସାହସକୁ ସମସ୍ତଙ୍କର ସଲାମ। ଉଦ୍ଧାର ଶ୍ରମିକଙ୍କ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଉଦ୍ଧାରକାରୀ ଟିମ୍କୁ ପ୍ରଶଂସାର ସୁଅ ଛୁଟୁଛି। ଆଜି ଉତ୍ତରାଖଣ୍ଡ ସିଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଶ୍ରମିକମାନଙ୍କୁ ଭେଟିଥିଲେ। ଶ୍ରମିକମାନଙ୍କୁ ଚିନୁକ୍ ହେଲିକପ୍ଟର ଯୋଗେ ଋଷିକେଶ ଏମ୍ସକୁ ଏୟାରଲିଫ୍ଟ କରାଯାଇଛି। ସେଠାରେ ସେମାନଙ୍କର ଉନ୍ନତ ଚିକିତ୍ସା ଯୋଗାଇ ଦିଆଯିବ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଯବାନଙ୍କୁ ମଧ୍ୟ ଭେଟିଥିଲେ ଧାମି। ଦୀର୍ଘ 17 ଦିନ ଧରି ଉତ୍ତରାଖଣ୍ଡର ଉତ୍ତରକାଶୀରେ ଟନେଲ ଭିତରେ ଫସି ରହିଥିଲେ 41 ଶ୍ରମିକ। ସବୁଠୁ ଖୁସିର କଥା ହେଉଛି, ଏ ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ପାଇପ୍ ଯୋଗେ ସମସ୍ତଙ୍କୁ ଟନେଲରୁ ବାହାର କରାଯାଇଛି। ଅନ୍ଧାରୀ ସୁଡ଼ଙ୍ଗ ଭିତରୁ ମୃତ୍ୟୁକୁ ହରାଇ ବାହାରିଛନ୍ତି 41 ଶ୍ରମବୀର। ସେମାନଙ୍କୁ ବଞ୍ଚାଇବା ପାଇଁ ଉଦ୍ଧାରକାରୀ ଟିମ୍ର ନିଷ୍ଠାପର ଝାଳବୁହା ପରିଶ୍ରମ ଓ ଦେଶବାସୀଙ୍କର ପ୍ରାର୍ଥନା କାମ ଦେଇଛି। ପ୍ରାଥମିକ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପରେ ସମସ୍ତ ଉଦ୍ଧାର ଶ୍ରମିକଙ୍କୁ ହସ୍ପିଟାଲକୁ ପଠାଯାଇଥିଲା। 41 ଜଣଙ୍କ ମଧ୍ୟରେ ଓଡ଼ିଶାର 5 ଜଣ ଅଛନ୍ତି। ତେବେ ଶ୍ରମିକଙ୍କୁ ଉଦ୍ଧାର ପରେ ପରିବାର ଲୋକଙ୍କ ମଧ୍ୟରେ ଖୁସିର ଲହରୀ। ଏପରିକି ଲୋକେ ବାଣ ଫୁଟାଇ ସେଲିବ୍ରେସନ ବି କରିଛନ୍ତି। ଆସନ୍ତାକାଲି ଓଡ଼ିଶା ଫେରିବେ ଓଡ଼ିଆ ଶ୍ରମବୀର। ଏତେ ବଡ଼ ରେସ୍କ୍ୟୁ ଅପରେସନରେ ଦେବଦୂତ ସାଜିଲା ର୍ୟାଟ୍ ହୋଲ୍ ମାଇନର୍ସ। 399 ଘଣ୍ଟା ଧରି ଉତ୍ତରାଖଣ୍ଡର ଉତ୍ତରକାଶୀର ସୁଡ଼ଙ୍ଗ ଭିତରେ ଫସି ରହିବା ପରେ ଶ୍ରମିକମାନେ ବାହାର ଦୁନିଆ ଦେଖିଲେ, ଯାହାକୁ ନେଇ ସେମାନଙ୍କର ଖୁସି କହିଲେ ନ ସରେ। ଏ ଖୁସିରେ ଦେଶର ବିଭିନ୍ନ ସ୍ଥାନର ଲୋକେ ଉତ୍ସବ ମନାଇଛନ୍ତି। ଶ୍ରମିକଙ୍କ ପରିବାର ଲୋକେ ସାହି ପଡ଼ିଶାରେ ମିଠା ବାଣ୍ଟିଛନ୍ତି। ରେସ୍କ୍ୟୁ ଅପରେସନ ସଫଳ ହେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କ ସମେତ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିଛନ୍ତି।